କଟକ ଶିଖରପୁର ମା ଶ୍ୟାମାକାଳୀ ମନ୍ଦିର ପରିସରରେ ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଇଥିଲା। ମହିଳାମାନଙ୍କୁ ନେଇ ମହିଳା ମୁଁ ମୋର ପରିଚୟ ନିଜର ପରିଚୟ ପ୍ରଦାନ କରିଥିଲେ। କିପରି ମହିଳାମାନେ ସାହସର ସହ କାହାକୁ ଭୟ ନ କରି ସମାଜରେ ସାହସର ସହ ଚଳିପାରିବେ, ସେ ନେଇ ଆଲୋଚନା କରାଯାଇଥିଲା। ମନୋବଳ ଦୃଢ଼ କରି ନିଜେ ନିଜର ପରିଚୟ ସୃଷ୍ଟି କରିପାରିବାର ଲକ୍ଷ୍ୟ ଥିଲା ଏହି ଫାଉଣ୍ଡେସନର ମୂଳ ଲକ୍ଷ୍ୟ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯାଦବ ମହାସଂଘର ଅଲ୍ ଇଣ୍ଡିଆ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଶର୍ମିଷ୍ଠାନାଥ ଶର୍ମା, ମୀନାକ୍ଷୀ ପଣ୍ଡା, ଅନୁପ ନାରାୟଣ ବ୍ରହ୍ମଚାରୀ, ଓଭିପି ରାଓ, ଆଶ୍ୱସ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ବିଜୟଲକ୍ଷ୍ମୀ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। କଟକରୁ ଡିଡି ନ୍ୟୁଜ୍, ପୁଣ୍ୟ ବିନୟ ଦାସ।
ଆଶ୍ୱସ୍ତି ଫାଉଣ୍ଡେସନ ତରଫରୁ ଯେଉଁ ମହିଳା ଦିବସ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଆପଣ ଦେଖୁଥିବେ ଶତାଧିକ ମହିଳା ଏଥିରେ ଉପସ୍ଥିତ ଅଛନ୍ତି। ବିଜୟଲକ୍ଷ୍ମୀ ମ୍ୟାଡ଼ାମ, ଯିଏ ଆଶ୍ୱସ୍ତି ଫାଉଣ୍ଡେସନର ଯିଏ ପ୍ରତିଷ୍ଠାତା, ତାଙ୍କ ନେତୃତ୍ୱରେ ଆଜି ଏ କାର୍ଯ୍ୟକ୍ରମ ହେଇଛି। ତେଣୁ ମହିଳାମାନଙ୍କୁ ଇକ୍ୱାଲ ଜେଣ୍ଡର ହିସାବରେ ତାଙ୍କୁ ଗ୍ରହଣ କରିବାଠୁ ଆରମ୍ଭ କରି ସୋସିଆଲି, ଇକୋନୋମିକାଲି, କଲଚରାଲି, ପଲିଟିକାଲି ସବୁ କ୍ଷେତ୍ରରେ କେମିତି ମହିଳାମାନେ ଉପଯୁକ୍ତ ସ୍ଥାନ ପାଇବେ ଏବଂ ଠିକ୍ ବ୍ୟବସ୍ଥିତ ସମାଜରେ ବ୍ୟବସ୍ଥିତ ସିଷ୍ଟମ ଭିତରକୁ ଆସିବେ, ସେ ପାଇଁ ଯେଉଁ ପ୍ରଚେଷ୍ଟା ଜାରି ରହିଛି, ସେ ପାଇଁ ବହୁତ ବହୁତ ଧନ୍ୟବାଦ ଆଶ୍ୱସ୍ତି ଫାଉଣ୍ଡେସନକୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ସମସ୍ତେ ତାଙ୍କ ଭିତରେ ଗୋଟା ପ୍ରତିଯୋଗିତା ଚାଲିଲାଣି କି ମହିଳାମାନଙ୍କୁ ସଂରକ୍ଷଣ ଦେବା ପାଇଁକା। କିନ୍ତୁ ବାସ୍ତବରେ ମହିଳାମାନେ କେତେ ଦୂର ସୋସିଆଲ ଜଷ୍ଟିସ୍, ସାମାଜିକ ନ୍ୟାୟରେ କେତେ କେତେ ଦୂର ସେମାନେ ଜଷ୍ଟିଫିକେସନ ପାଉଛନ୍ତି, ସେଟା ହେଉଛି ମୋର ଇମ୍ପୋର୍ଟାଣ୍ଟ। ଆମେମାନେ ଜାଣି ରଖିବା ଦରକାର କି ମହିଳାମାନଙ୍କର ଭାରତୀୟ ସଂସ୍କୃତିରେ ପ୍ରାଧାନ୍ୟତା ରହିଆସିଛି। ଆଜି ମଧ୍ୟ ଆପଣ ଜଗନ୍ନାଥ ସଂସ୍କୃତିରେ ଦେଖନ୍ତୁ, ମହିଳାମାନଙ୍କର ବିଭିନ୍ନ ସେବା ରହିଛି। ଆପଣଙ୍କର ଶବରୀ କୋଳିଖିଆ ସେବା ହଉ, ଲବଣୀଖିଆ ସେବା ହଉ କି ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସେବା ରହିଛି। ସେ ସଂସ୍କୃତି ହଉ, ସେ ଆପଣଙ୍କର ଇକୋନୋମିକାଲ କ୍ଷେତ୍ରରେ ହଉ, ଆଜି କୋଉଠି ନା କୋଉଠି ମହିଳାମାନେ ମୁଣ୍ଡ ଟେକିଛନ୍ତି। ତା ସାଙ୍ଗରେ ଯୁବକମାନଙ୍କର ଏବଂ ପୁରୁଷମାନଙ୍କର ମଧ୍ୟ ସେତିକି ଇକ୍ୱାଲ କଣ୍ଟ୍ରିବ୍ୟୁସନ୍ସ ରହୁଛି ତାଙ୍କର ସମାଜରେ ଆଗକୁ ବଢ଼ାଇବା ପାଇଁ।
ପରିଚୟଟା ଦିଅନ୍ତୁ।
ବିଜୟଲକ୍ଷ୍ମୀ ମହାପାତ୍ର, ଆଶ୍ୱସ୍ତି ଫାଉଣ୍ଡେସନର ରାଜ୍ୟ ସମ୍ପାଦିକା।
ଏମିତି ପରିଚୟ, ମୁଁ ମୋର ପରିଚୟ, ଏମିତି ଚିନ୍ତାଧାରା କାହିଁକି?
ମୁଁ ମୋର ପରିଚୟ ଏଇ ଚିନ୍ତାଧାରା ସୃଷ୍ଟି କରିବାକୁ ବାଧ୍ୟ ହେଲି କାହିଁକି ନା ବାସ୍ତବିକ ଯେଉଁ ମହିଳାମାନେ ଆଜି ବି କାମ କରୁଛନ୍ତି, କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ପଲିଟିକାଲରେ କାମ କରନ୍ତୁ କିମ୍ବା ସାମାଜିକ କାମ କରନ୍ତୁ, ସେ ନିଜର ପରିଚୟ ଜାଣିପାରି ନାହାନ୍ତି ବୋଲି ତାଙ୍କୁ ମୋହରା ଭାବରେ ବନାଯାଉଛି। ତେଣୁ ଯେତେବେଳେ ସେ ନିଜର ପରିଚୟ ଜାଣିବେ, ସେତେବେଳେ ନିଜକୁ ଗଢ଼ି ତୋଳିବେ ନିଜ ପରିଚୟରେ ଯେ ସମାଜରେ କାହାରି ଆଶ୍ରା ଭରସାର ସେ ପାତ୍ର ହେବେ ନାହିଁ। ଆଜି ମହିଳା ଅଲୋଡ଼ା ଅଖୋଜା ଭଳିଆ ପରିସ୍ଥିତିରେ ପଡ଼ୁଛି। ତେଣୁ ଯେତେବେଳେ ଆମେ କାମ କରୁଛୁ, ଆଶ୍ୱସ୍ତି ଫାଉଣ୍ଡେସନ ଆଜିକି ଦୀର୍ଘ 15 ବର୍ଷ ଧରି ମହିଳାମାନଙ୍କ ପାଇଁ କାମ କରୁଛି, ମହିଳାମାନଙ୍କ ହିଂସାରେ କାମ କରୁଛି, ମହିଳାମାନଙ୍କ ଅଧିକାରରେ କାମ କରୁଛି। ତଥାପି ମହିଳାମାନେ ଆଜି ଅଖୋଜା ଅଲୋଡ଼ା ଏବଂ ରାଜରାସ୍ତାରେ ନିଜର ହକ୍ ଅଧିକାର ପାଇଁ ଦାବି କରୁଛନ୍ତି, ରାଜରାସ୍ତାରେ ଆଜି ଭିକ ମାଗିଲା ଭଳିଆ ପଡ଼ୁଛନ୍ତି। ତେଣୁ ସେଇମାନଙ୍କୁ ଶିଖାଇ ଦିଆଯାଉଛି ଯେ ଆଜି ଆଶ୍ୱସ୍ତି ଫାଉଣ୍ଡେସନ ଏଇଆ ମେସେଜ ରହୁଛି, ନିଜେ ନିଜର ପରିଚୟ ସୃଷ୍ଟି କର, ନିଜେ ନିଜର ଉପରେ ଭରସା କରି ବଞ୍ଚ, ନିଜ ପାଇଁ ଆଇନ, ନିଜ ପାଇଁ ମୌଳିକ ଅଧିକାର ଉପରେ ନିଜ ହକ୍ ଦାବି କର।
ଖାଲି ପରିଚୟ ନୁହଁ।
ଭାବରେ ମହିଳାମାନେ ଯେତେବେଳେ ନିରାଶ ହେଇକି ଘରୁ ଆସୁଛନ୍ତି, ସେ ସେଇମାନଙ୍କୁ ନିଜର କର୍ମ, ନିଜେ କିଛି ରୋଜଗାର କରି ଆତ୍ମନିର୍ଭରଶୀଳ ହେଲେ ତ ସେ ନିଜର ପରିଚୟ କରିବେ। ଯଦି ଆତ୍ମନିର୍ଭରଶୀଳ ନ ହେବେ, ଆ ଉପରେ ଭରସା କରିବେ, ତ ନିଶ୍ଚିତ ଭାବରେ କୁସମାଜ, ଅସାମାଜିକ ଲୋକଙ୍କର ଶିକାର ହେଉଛନ୍ତି। ସେଥିପାଇଁ ସେମାନଙ୍କୁ ନିଜେ ଇନକମ୍ କରି ନିଜ ପଇସାରେ ନିଜେ ମହତ୍ଵ ବୁଝିବା ପାଇଁ ତିଆରି କରୁଛୁ।
ସରକାର ତରଫ
ଶୁଣନ୍ତୁ, ଜୀବନ ଜଳୁଛି ଏଠି ଯନ୍ତ୍ରଣାର ଜୁଇରେ, ଦୁନିଆ କହୁଛି ପୁରା ଆଗେଇଛି ମୁଇରେ। ସରକାର ବହୁତ ଯୋଜନା କରିଛନ୍ତି, କିନ୍ତୁ ବାସ୍ତବିକ ମହିଳାମାନେ କେତେ ଉପକୃତ ହେଇଛନ୍ତି, ସରକାରଙ୍କ ପାଖରେ ଗୋଟେ ବି ଉଦାହରଣ ପାଇବନି। ଆମେ ଏଇଟା ଗ୍ୟାରେଣ୍ଟି ସହକାରେ କହିବୁ। ୱାନ୍ ଷ୍ଟପ୍ ସଖୀ ସେଣ୍ଟରରେ ମାତ୍ର 5 ଦିନ ରହିବା ପାଇଁ ଅଛି, ତଥାପି ସେ ବାଛୁଛନ୍ତି। ଗୋଟେ ମହିଳା କେନ୍ଦୁଝରରୁ 400 କିଲୋମିଟର ଚାଲି ଚାଲି ଆସିଥିଲା। ଯେତେବେଳେ ରାତି ଅଧରେ ପହଞ୍ଚିଲି, ସେମାନେ କହିଲେ ଏ ମହିଳାର ଏ ସାର୍ଟିଫିକେଟ୍ ଦରକାର, ସେ କାଗଜ ଦରକାର, ସେ ପରିଚୟ ଦରକାର। ଆରେ, ଯେଉଁ ମହିଳା ବେସାହାରା ନିଃସହାୟକ ଆସେ, ତା ପାଇଁ ଏତେ ପରିଚୟ କ'ଣ ଖୋଜାଯାଉଛି? ତ ସରକାରଙ୍କର ସାହାଯ୍ୟରେ ବହୁତ ଲାକୁନା ରହିଛି, ବହୁତ ପରିଚୟ ଯୋଗାଡ଼ ରହିଛି, କିନ୍ତୁ ଆଶ୍ୱସ୍ତି ଫାଉଣ୍ଡେସନ ସେଗୁଡ଼ାକୁ ଖୋଜେନି। ଯେତେବେଳେ ରାତି ଅଧରେ ହଉ, ଯଦି ଅସହାୟ ଅବସ୍ଥାରେ କେହି ବି ଆସୁ, ଆଶ୍ୱସ୍ତି ଫାଉଣ୍ଡେସନ ଆଜି ଆପଣଙ୍କ ଆଗରେ ବି ପରିଚୟ ସୃଷ୍ଟି କରିଛି। ନିଜେ ଇନକମ୍ କରିବ, ନିଜେ ସକ୍ଷମ ହୋଇସାରିବ, ନିଜେ ସ୍ୱାବଲମ୍ବନଶୀଳ ହୋଇ ନିଜର ପରିଚୟ ନିଜେ ସୃଷ୍ଟି କରିବ।
କ'ଣ ରହିବ ସମାଜ ପାଇଁ?
ଏ ବାର୍ତ୍ତା ରହିଲା, ନିଜେ ନିଜର ପରିଚୟ ସୃଷ୍ଟି କର। ମୁଁ କ'ଣ, ମୋତେ 5 ଜଣ ଦେଖିକି ଶିଖନ୍ତୁ, ମୁଁ କାହାଠାରୁ ଶିଖିବି ନାହିଁ, କିନ୍ତୁ ମୁଁ ଯେତିକି ମୋର ହକ୍ ଅଛି ମୁଁ ତାକୁ ବି ବିନା ଇଏରେ ଛାଡ଼ିବି ନାହିଁ। ମୋର ହକ୍ ପାଇଁ ସବୁବେଳେ ପାଇଁ ଜାରି କରିବି। ତେଣୁ ହେଉ ସ୍ୱାସ୍ଥ୍ୟଗତ ସମସ୍ୟା, ହେଉ ପାରିବାରିକ ସମସ୍ୟା, ହେଉ ରାଜନୈତିକ ସମସ୍ୟା, ସବୁ ଜାଗାରେ ମହିଳାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବା ସତ୍ତ୍ୱେ ଆଜି ବି ମହିଳାମାନଙ୍କୁ ମୋହରା କରୁଛନ୍ତି। ସେ ଯଦି ପଲିଟିକାଲ ଦଳ, ରାଜନୈତିକ ଦଳ ପ୍ରଚାରରେ ଯାଉଛନ୍ତି, ମହିଳାମାନେ ତାଙ୍କ ପତାକା ଧରି ଯାଉଛନ୍ତି। ଆଠୁ ଲଜ୍ଜା, ଆଠୁ ଅନ୍ୟାୟ ଆଉ କିଛି ନାହିଁ।
ସଞ୍ଜୀବ ପରିଡ଼ା, ସମାଜସେବୀ, କଟକ।
ସାର୍, କ'ଣ କହିବେ ଆଜି ଯୋଉ ପରିଚୟ ଆସିଛନ୍ତି, କ'ଣ କହିବେ ଆପଣ?
ଆଜି ମୁଁ ଏତିକି କହିବି ମାଆମାନଙ୍କୁ ଯେ ମାତୃଶକ୍ତି ସେମାନେ ନିଜେ। ଆମର ଆଜି ଯେଉଁ ବିଷୟ ରହିଛି ମୁଁ ମୋର ପରିଚୟ, ଆକ୍ଚୁଆଲି ସେମାନେ ତାଙ୍କର ଚେଷ୍ଟା ଆଉ ନିଷ୍ଠା ବଳରେ ସେମାନେ ତାଙ୍କର ପରିଚୟ ସୃଷ୍ଟି କରିପାରିବେ, ଯାହାର ଉଦାହରଣ ଜ୍ୱଳନ୍ତ ଆମର ଓଡ଼ିଶା ମାଟିର ଝିଅ ଦ୍ରୌପଦୀ ମୁର୍ମୁଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଉଦାହରଣ ସେମାନେ ତିଆରି କରି ଯାଇଛନ୍ତି। ସେମାନେ ତାଙ୍କର ନିଜର ପରିଚୟ ସୃଷ୍ଟି କରି ଯାଇଛନ୍ତି ଆଉ ଆମେ ଆଜି ତାଙ୍କ ପାଇଁ ଗର୍ବ ଅନୁଭବ କରୁଛୁ। କିନ୍ତୁ ସରକାର ଆଉ ରାଜନୈତିକ ଦଳମାନେ ସେମାନେ କେବଳ ଭୋଟ ବ୍ୟାଙ୍କରେ ମହିଳାମାନଙ୍କର ଉତ୍ଥାନ କଥା ଚିନ୍ତା କରନ୍ତି, ଯୋଜନା କଥା ଚିନ୍ତା କରନ୍ତି, ମହିଳାମାନଙ୍କୁ ମିଥ୍ୟା ପ୍ରଲୋଭନ ଦିଅନ୍ତି, କିନ୍ତୁ ସେମାନଙ୍କର ଆନ୍ତରିକ ନଥାଏ। କିନ୍ତୁ ଏଇ ମହିଳା ସେମାନେ ତାଙ୍କର ନିଜର ଚେଷ୍ଟା ବଳରେ, ନିଜର ନିଷ୍ଠା ବଳରେ ସେମାନେ ଆଗକୁ ଯାଇପାରିବେ, ନିଜର ପରିଚୟ ସୃଷ୍ଟି କରିପାରିବେ। ମୁଁ ଏତିକି କହିବି, ମହିଳାମାନେ ଶିକ୍ଷିତ ହୁଅନ୍ତୁ, ସଂଗଠିତ ହୁଅନ୍ତୁ, ସଚେତନ ରୁହନ୍ତୁ, ନିଜ ସୁରକ୍ଷା, ନିଜର ଉନ୍ନତି ନିଜେ କରିପାରିବେ।